Good afternoon. Hi, good afternoon.
Hi friends, good afternoon ସମସ୍ତଙ୍କୁ। ମୁଁ ସୀମା ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଟାଇମ୍ ହେଉଛି 2:30। ତ ତାକୁ ସ୍କୁଲରେ ଛାଡ଼ିକି ପୁଣି ରୋଷେଇବାସ କରିକି ତାକୁ ଆସିଲି, ତା ବାବାଙ୍କୁ ଟିଫିନ୍ ଦେଇକି ଆସିଲି। ଆସିବା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ, ଆଜି ମୁଁ ନା ବହୁତ ଖୁସି ଅଛି। ତା ପୂର୍ବରୁ କହିଦେବି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ନା ମୁଁ ବହୁତ ଖୁସି ଅଛି। ମୋ ଖୁସିରେ ଆଜି ସୀମା ବି ନାହିଁ। ମାନେ ଏଇଟା କ'ଣ, ସୀମା ଖୁସିରେ ଆଜି ସୀମା ନାହିଁ। ଆରେ ବାଃ। ଆଜି ମୋର ଖୁସି ହେବାର କାରଣ, ମାନେ ଏତେ ସାରା ଖୁସି ହେବାର କାରଣ ହେଉଛି ଆଜି ମୋ ଲାଇଫ୍ର ନା ବହୁତ ବଡ଼ ଗୋଟେ ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। ବିଶେଷ କରି ନା ମୁଁ ସେଇ ଜିନିଷଟା ପାଇଁ ନା ବହୁତ ଦିନ ହବ ଆଶା କରିଥିଲି ଆଉ ଅପେକ୍ଷା ବି କରିଥିଲି। ଠିକ୍ ଅଛି, ତ ଆଜି ଆମର କ'ଣ ଆସିଛି?
आज हमारे पास अच्छी, चलो इसको खोलती है और देखती है।
खोलती है नहीं, इसे खोलते हैं और देखते हैं।
हाँ।
ଫ୍ଲିପକାର୍ଟରୁ ମୋତେ ଆଜି ଦୁଇଟା ପାର୍ସଲ ରିସିଭ୍ ହେଲା। ଠିକ୍ ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇଟା ହେଉଛି ମୋର ଡ୍ରେସ୍। ଆଉ ଦେଖିପାରୁଥିବେ, ଏଣ୍ଟାୟାର ବଡି ଏମିତି କିଛି ଛୋଟ ଛୋଟ ଫ୍ଲାୱାର ଅଛି। ଆଉ ଦେନ୍ ତାର ଲେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ଲେସ୍, ହାତ ଡିଜାଇନଟା ତାର ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଟା ମୋର ଫାର୍ଷ୍ଟ ପାର୍ସଲ ଥିଲା। ସେକେଣ୍ଡ ପାର୍ସଲ କିଏ ଖୋଲିବ ଆଗ? ଚାଲ। ଗୁନୁ ପୁରା ଆମର ପାର୍ସଲ ଖୋଲିବା ପାଇଁ ଏକ୍ସାଇଟେଡ୍ ହେଇକି ଅଛି। ଏଠିକା। ଏଇଟା ହେଉଛି ସୂତା ବକ୍ସଟା। ଭେରାଇଟି କଲର୍ ମୋତେ ଦରକାର ଥିଲା, ତ ମୁଁ ଗୋଟେ ଅର୍ଡ଼ର କରିଦେଇଥିଲି ବକ୍ସଟେ ପୁରା ଏକଦମ। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଉ ମାମା, ଆଗରୁ ଉଠି ଏଇ ସେ ମାମା, ଭଲ ଲାଗିବ, ଭଲ ମୁହଁ ସେମିତି ନୁହଁ। ଆପଣ ଭାବୁଥିବେ କି ଯେ ଏଇ ସୂତା ବକ୍ସ ଆଉ ଡ୍ରେସ୍ ପାଇଁ ମୁଁ ଏତେ ଖୁସି ଥିଲି। ନାଇଁ ନାଇଁ ନାଇଁ, ଆଉ ଗୋଟେ କିଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। Just wait. ହଁ, ତା ପୂର୍ବରୁ କମେଣ୍ଟ କରିକି ନିହାତି କହିବେ ମୋ ଡ୍ରେସ୍ ଆଉ ସୂତା ବକ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ଠିକ୍ ଅଛି?
ଏଇଟା ଆମ ଫେରିବ।
ଟେନ୍ ଟେନ୍।
ଟନ୍ ଟନ୍।
ଭାଙ୍ଗିବ, ଭାଙ୍ଗିବ। ଏଇଟା ଅଲରେଡ଼ି ଖୋଲା ହେଇଯାଇଛି, କାହିଁକିନା ଏଇଟା ଓପନ୍ ବକ୍ସ ଡେଲିଭରି ଥିଲା। ଏଇଟା ଦେଖିକି ତ ଆପଣମାନେ ନିହାତି ଭାବରେ ଗେସ୍ କରିସାରିବେଣି। ଏଇଟା ହେଉଛି ମୋର, ହଁ ଆଜ୍ଞା, ଏଇଟା ହେଉଛି ମୋର ଟେଲରିଂ ମେସିନ୍। ଠିକ୍ ଅଛି, ଏଇ ମେସିନ୍ ପାଇଁ ନା ବହୁତ ବହୁତ ଦିନଠୁ ମୁଁ ଆଶା କରିଥିଲି, ସ୍ୱପ୍ନ ଦେଖିଥିଲି ଆଉ ବହୁତ ଏକ୍ସାଇଟେଡ୍ ଥିଲି, କେଉଁଦିନ ଆସିବ, କେଉଁଦିନ ଆସିବ କହିକି। କାହିଁକିନା ଆମ ପାଇଁ ତ ଏଇଟା ବହୁତ ଛୋଟ ଏମାଉଣ୍ଟ ନୁହଁ ନା। ପାଖାପାଖି କହିବି ନା କହିବିନି? ଆପଣମାନେ ଅନଲାଇନ୍ ସର୍ଚ୍ଚ କରିଦିଅନ୍ତୁ, ଠିକ୍ ଅଛି? କେତିକି ଏଇଟା ଫ୍ଲିପକାର୍ଟରେ ସର୍ଚ୍ଚ କରିଦେବେ। ଆଉ ଜାଣିଛନ୍ତି, ଏବେ ଯେହେତୁ ବିଗ୍ ବିଲିୟନ୍ ଡେ ଚାଲିଛି, ତ ମୋତେ ଯେତିକି ରେଟ୍ ଥିଲା ତାଠୁ ପାଖାପାଖି ମୋତେ 1000 ପାଖାପାଖି ଟଙ୍କା ତ କମ୍ ପଡ଼ିଲା ବିଗ୍ ବିଲିୟନ୍ ଡେ ପାଇଁ। ଫାଇନାଲି ମୁଁ ନା ବହୁତ ଖୁସି ଅଛି, ବହୁତ ବହୁତ, ମାନେ ମୁଁ କହି ବି ପାରିବିନି ଯେ କେତେ ଖୁସି ଅଛି। ମୋ ପାଇଁ ତ ସିରିୟସଲି ଏଇଟା ଗୋଟେ ବହୁତ ବଡ଼ ଏମାଉଣ୍ଟଟା। ଚାଲନ୍ତୁ, ଡେରି ନ କରି ଖୋଲିବା। ବେବି ତ ମାନେ ପାର୍ସଲ ଅନବକ୍ସିଂ କରିବା ପାଇଁ ସିଏ ପୁରା ରେଡ଼ି ସବୁବେଳେ, ଆଉ ଏତେ ଏକ୍ସାଇଟେଡ଼ରେ ସେ ଖୋଲେ ମୁଁ କହିପାରିବିନି। ଆଉ ଏଇଟା ବ୍ରାଣ୍ଡ ବି ଏମିତି ସେମିତି ବ୍ରାଣ୍ଡ ନୁହଁ। ଉଷାରେ ଦେଖିପାରୁଥିବେ, ଉଷା ଜାନମୀ। ଉଷା ଜାନମୀର 57 ଟାଇପ୍ର ଷ୍ଟିଚ୍ ଯେଉଁଟା ଅଛି, ଷ୍ଟିଚ୍ ସିୱିଂ ମେସିନ୍ଟା ଆପଣମାନେ ସର୍ଚ୍ଚ କରିଦେବେ ଅନଲାଇନ୍, ଜାଣିଦେବେ ଏଇଟା କେତେ ଟଙ୍କା ଅଛି। ପ୍ରାଇସ୍ ମୁଁ ଏର ରିଭିଲ୍ କରୁନାହିଁ।
ଖୋଲୁନା।
ଛାଡ଼ ଛାଡ଼, ସବୁ ଖୋଲ ନା।
ଆଉ चलो खोलती है इसको।
ଛାଡ଼। ଉଠ ଉଠ, ତୁ ଆଗରୁ।
कंटिन्यू।
ଫ୍ଲିପକାର୍ଟରେ ଆକ୍ଚୁଆଲି ମୁଁ ଯେଉଁ ବି ଜିନିଷ ଅର୍ଡ଼ର କରେ ନା, ତାର ପ୍ୟାକିଂଟା ଏତେ ଭଲ ଦେଇଥାଏ ଯେ ମାନେ କହିହେବନି। ତ ବହୁତ ସୁନ୍ଦର ପ୍ୟାକିଂ ଅଛି। ଫାଇନାଲି ମୋ ମେସିନ୍
ଛାଡ଼ା, ଏଇଠି ରଖିଦା।
ମୋ ଡ୍ରିମ୍ ଫୁଲଫିଲ୍ ହେଇଗଲା। ଆଉ ଦେଖିଦିଅନ୍ତୁ।
ଏଇଟା ଏଇଟା।
ଛାଡ଼।
ଏଇଟା।
ଛାଡ଼।
ଏଇଟା ମାନେ?
ସେଇଟା ଆଡ଼ଜଷ୍ଟ କରନ୍ତୁ ସବୁ ସିଲେଇ ପାଇଁ, ଛାଡ଼। ଆଉ ମେସିନ୍ଟା ମୋତେ ଯେତେ ଭଲ ଲାଗିଲା, ତାଠୁ ଆହୁରି ବେଶୀ ଭଲ ଲାଗିଲା ତାର କଭରଟା। ଏପଟେ।
ଏଇଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ୱେଟ୍ ପୁରା ଏକଦମ ହେଭି ୱେଟ୍ ଅଛି, ଯେଉଁଟାକି ପାଖାପାଖି ହେଇଯିବ 10 କେଜିରୁ 11 କେଜି ତ କମ୍ପଲସରି ହେଇଯିବ। ଏଇଟା ହେଉଛି ତାର ଏକ୍ସିଲେଟର। ମୁଁ ଏଇଥିପାଇଁ ହିଁ ଆଜି ବହୁତ ଏକ୍ସାଇଟେଡ଼ ଥିଲି। ଆଉ ଆଜି ଆକ୍ଚୁଆଲି ବହୁତ ହି ବ୍ୟସ୍ତତା ଭିତରେ ଦିନ ମୋର କଟିଛି। ଆଚ୍ଛା। ତ ମେସିନ୍ଟା ଆଣିବାର ରିଜନ୍ ହେଉଛି କ'ଣ କହିଲେ, ଘରର ବହୁତ ଗୁଡ଼ାକ ଏମିତି କାମ ଥାଏ, ଯେହେତୁ ଛୋଟ ଛୁଆ ଘରେ ଅଛି, ତାର ସ୍କୁଲ ଆଉ ବାବୁଙ୍କର ଅଫିସ୍, ତ ଏମିତି ବହୁତ କିଛି ଘରେ କାମ ଥାଏ ଯେଉଁଟାକି ମେସିନ୍ ଦରକାର ପଡ଼େ। ଆଉ ସେଇ କପଡ଼ାପତ୍ର ଆମେ ଯଦି ବାହାରେ ଦେଉଛେ ନା ଷ୍ଟିଚ୍ ପାଇଁ, ତ ସେଟା ପଇସା ଖର୍ଚ୍ଚ ହୁଏ। ସେକେଣ୍ଡ ରିଜନ୍ ହେଉଛି କ'ଣ ନା, ଆମେ ଟାଇମ୍ରେ, ଯେଉଁ ଟାଇମ୍ରେ ଆମକୁ ଦରକାର ଥାଏ ନା, ସେଇ ଟାଇମ୍ରେ ଆମକୁ ଜିନିଷ ମିଳିପାରେନି, ଠିକ୍ ଅଛି? ତ ବହୁତ ହଇରାଣ ହେବାକୁ ପଡ଼େ, ଯେଉଁଟାକି ମୁଁ ହଇରାଣ ହେଇଛି। ମୁଁ ଭାବୁଛି ଏବେ ସେ ହଇରାଣ, ସେ ଜଞ୍ଜାଳରୁ ଏବେ ମୋତେ ମୁକ୍ତ ମିଳିଲା, ମୁକ୍ତି ମିଳିଲା, ତ ମୁକ୍ତ ମିଳିଲା। ଏଇଟା ମୁଁ ଯେ ଏତେ ଏକ୍ସାଇଟେଡ଼ ଅଛି ଯେ ମୁଁ ମାନେ କ'ଣ କହୁଛି କ'ଣ ନାହିଁ, ମୁଁ ନିଜେ ବି ଜାଣିପାରୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ସରପ୍ରାଇଜ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ହଁ, ନିଜକୁ ଯାହା ପାଖେ ଅଲରେଡ଼ି ଅଛି, ତାର ରିଭ୍ୟୁଟା ଟିକେ ମୋ ସହିତ ସେୟାର କରିବେ, ଠିକ୍ ଅଛି? ମାନେ ମେସିନ୍ ଭଲ କି ତାର କିଛି ଫଲ୍ଟ ଅଛି କି କ'ଣ, ମୋତେ ମୋ ସହିତ ସବୁ ସେୟାର କରିବେ ଯାହା ପାଖରେ ଅଛି। ଆଉ ଚାଲନ୍ତୁ, ହଁ, ଆଜି ମେସିନ୍ ଆସିଛି, ଠିକ୍ ଅଛି। ସିଏ ମୁଁ ତାଙ୍କୁ ଅର୍ଡ଼ର କରିଥିଲି ଯେତେବେଳେ ମୁଁ ତାଙ୍କୁ ଜଣେଇଥିଲି, ବଟ୍ ସିଏ ଜାଣିନାହାନ୍ତି। ସେ ଆଜି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ତ ନୁହଁ, ସେ ଆସିଲା ବେଳକୁ ରାତି ହେଇଯାଉଛି। ସେ ଆଜି ରାତିରେ ଆସନ୍ତୁ, ଆସିଲା ପରେ ତାଙ୍କର ରିଆକ୍ସନ୍ କେମିତି ରହୁଛି ନା, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଠିକ୍ ଅଛି? ତ ସେଇ ପର୍ଯ୍ୟନ୍ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ମୁଁ ଟିକେ ଦେଖିଦିଏ ଆର ଷ୍ଟିଚ୍ କ୍ୱାଲିଟି ଗୁଡ଼ା କେମିତି କ'ଣ ଅଛି। ମୁଁ ତ କିଛି ବି ଏତେ ପର୍ଯ୍ୟନ୍ତ ଚେକ୍ କରିନି, ଖାଲି ଓପନ୍ ବକ୍ସ ଡେଲିଭରି ଥିଲା, ମାନେ କେବଳ ମୁଁ ଖାଲି ଦେଖିଥିଲି ତାର ଫିଜିକାଲି କିଛି ଡ୍ୟାମେଜ୍ ଅଛି କି ନାହିଁ। ବାକି ଷ୍ଟିଚ୍ ମୁଁ କିଛି ବି କିଛି ଚେକ୍ କରିନାହିଁ, ଏବେ ଚେକ୍ କରିବି। ଆକ୍ଚୁଆଲି କହିବାକୁ ଗଲେ ନା, ମେସିନ୍ର ଅଧିକ କିଛି ଯେଉଁ ଫିଚର୍ସ ଗୁଡ଼ାକ ମୋତେ ସେଗୁଡ଼ା ଜଣା ବି ନାହିଁ। ତ ମୋତେ ଏବେ ନିଜେ ୟୁଟ୍ୟୁବରୁ ସର୍ଚ୍ଚ କରିବାକୁ ପଡ଼ିବ। ତ ସର୍ଚ୍ଚ କରିକି ମୁଁ ଦେଖେ, ତା ଉପରେ ଏବେ ମୋର ଏକ୍ସପେରିମେଣ୍ଟ ଚାଲିବ, ଚାଲିବ, ଚାଲିବ। ଆଉ ହଁ, ଝିଅ ଖାଇସାରିଲାଣି ସ୍କୁଲରୁ ଆସି, ତାକୁ ଏବେ ଟିକେ ଶୁଆଇବି। ଶୁଆଇ ଦେଲା ପରେ ଯାଇକି ମୁଁ ମୋର ଏସବୁ କାମ କରିବି। ମାନେ ସେଇ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ।